ଦାମନଯୋଡ଼ି ନାଲକୋ ବିସ୍ଥାପିତଙ୍କ ଧର୍ମଘଟ ତୃତୀୟ ଦିନରେ ପହଞ୍ଚିଛି। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ମୁହାଁମୁହିଁ ହୋଇଛନ୍ତି ବିସ୍ଥାପିତ ଓ ପୁଲିସ। ଉଭୟ ପକ୍ଷରୁ ପ୍ରବଳ ମାତ୍ରାରେ ଟେକାପଥର ମାଡ଼ କରାଯାଉଛି। ଘଟଣାସ୍ଥଳରେ କୋରାପୁଟ ଏସ୍ପି ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଗତ 17 ତାରିଖରୁ ନାଲକୋ ଦ୍ୱାରା ବିସ୍ଥାପିତ ହୋଇଥିବା 14 ଖଣ୍ଡ ଗ୍ରାମବାସୀ ଧର୍ମଘଟ ଚଳାଇଛନ୍ତି। ବିସ୍ଥାପିତ କ୍ଷତିଗ୍ରସ୍ତଙ୍କୁ ଅଗ୍ରାଧିକାର ଭିତ୍ତିରେ କମ୍ପାନୀର ନିଯୁକ୍ତି ଓ ପାନୀୟ ଜଳ ସମସ୍ୟା ଦୂର କରିବା ସହିତ ଜମି ହରାଙ୍କ ଭିତରୁ ଜଣକୁ ଚାକିରି ଇତ୍ୟାଦି ଦେବା ଦାବି ନେଇ ଧାରଣାରେ ବସି ରହିଛନ୍ତି ଗ୍ରାମବାସୀ। ଏବଂ ଆଜି ତୃତୀୟ ଦିନରେ ଧର୍ମଘଟ ପହଞ୍ଚିଥିବା ବେଳେ ପୁଲିସ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଶାନ୍ତ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, କ'ଣ ବର୍ତ୍ତମାନ ଘଟଣାସ୍ଥଳରୁ ସ୍ଥିତି ଦେଖୁଛନ୍ତି? ଟେକା ପଥର ମାଡ଼ କରାଯାଉଥିବା ଯାହା ସୂଚନା ରହୁଛି, ପୁଲିସ ଏବଂ ଧାରଣାରେ ବସିଥିବା ଆନ୍ଦୋଳନକାରୀ ମଧ୍ୟ ମୁହାଁମୁହିଁ ହୋଇଛନ୍ତି। କ'ଣ ଅପଡେଟ୍ ସୂଚନା ଦେଖୁଛନ୍ତି? ତେବେ ଆଉଥରେ କହି ରଖୁଛୁ, ଦାମନଯୋଡ଼ି ନାଲକୋ ବିସ୍ଥାପିତଙ୍କ ଧର୍ମଘଟ ତୃତୀୟ ଦିନରେ ପହଞ୍ଚିଛି। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ବିସ୍ଥାପିତ ଏବଂ ପୁଲିସ ମୁହାଁମୁହିଁ ହୋଇଛନ୍ତି। ଟେକା ପଥର ମାଡ଼ ହେଉଛି ଉଭୟଙ୍କ ପକ୍ଷରୁ। ଘଟଣାସ୍ଥଳରେ ଏକ ପ୍ରକାର ଉତ୍ତେଜନା ପ୍ରକାଶ ପାଇଛି। କୋରାପୁଟ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଉଦ୍ୟମ ଚଳାଇଛନ୍ତି। ଗତ 17 ତାରିଖରୁ ଏଠାକାର ବିସ୍ଥାପିତମାନେ ଧର୍ମଘଟ ଚଳାଇଛନ୍ତି ଏବଂ ଆଜି ତୃତୀୟ ଦିନରେ ଏହି ଧର୍ମଘଟ ପହଞ୍ଚିଛି ଏବଂ ତୃତୀୟ ଦିନରେ ଘଟଣାସ୍ଥଳରେ ଏକ ପ୍ରକାର ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ବିସ୍ଥାପିତମାନେ ତାତି ଉଠିଛନ୍ତି ଏବଂ ପୁଲିସ ସହ ମୁହାଁମୁହିଁ ହୋଇଛନ୍ତି। ଉଭୟ ପଟୁ ଟେକା ପଥର ମାଡ଼ କରାଯାଉଛି। କୋରାପୁଟ ଏସ୍ପି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ତେବେ ନାଲକୋ ଦ୍ୱାରା ବିସ୍ଥାପିତ ହୋଇଥିବା 14 ଖଣ୍ଡ ଗ୍ରାମବାସୀ ଏହି ଧାରଣାରେ ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ରମେଶ ସାହୁ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରମେଶ, ଯାହା ସୂଚନା ରହୁଛି, ଦାମନଯୋଡ଼ି ନାଲକୋ ବିସ୍ଥାପିତଙ୍କ ଧର୍ମଘଟ ଆଜି ତୃତୀୟ ଦିନରେ ପହଞ୍ଚିଥିବା ବେଳେ ପୁଲିସ ସହ ମୁହାଁମୁହିଁ ହୋଇଛନ୍ତି ବିସ୍ଥାପିତ, ଟେକା ପଥର ମାଡ଼ କରାଯାଉଛି। ସ୍ଥିତି କେମିତି ଅଛି ବର୍ତ୍ତମାନ?
ହଁ ରିମା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଉତ୍ତେଜନାପୂର୍ଣ୍ଣ ହୋଇ ରହିଛି। କାରଣ ବିସ୍ଥାପିତ ବାସୀ 14 ଦଫା ଦାବି ନେଇକି ଦାମନଯୋଡ଼ି ନାଲକୋର ମାଇନ୍ସ ରାସ୍ତାକୁ ଅବରୋଧ କରିଛନ୍ତି, ଯାହାଫଳରେ କି ଆଜିକୁ 3 ଦିନ ହେଲା ମାଇନ୍ସକୁ ଯାତାୟାତ, ଗାଡ଼ି ଯାତାୟାତ ସମ୍ପୂର୍ଣ୍ଣ ରୂପେ ବନ୍ଦ ପଡ଼ିଥିଲା। ଏବଂ କାଲି ପୋଲିସ ସେମାନଙ୍କ ପାଖରେ ଘଟଣାସ୍ଥଳରେ ପହଞ୍ଚିଥିଲା, ସେମାନଙ୍କୁ ରାସ୍ତା ଖାଲି କରିବା ପାଇଁ ନିବେଦନ କରିଥିଲା, କିନ୍ତୁ ସେମାନେ ଶୁଣି ନଥିଲେ। ପୋଲିସକୁ ଓଲଟା ଆକ୍ରମଣ କରିବାରୁ ପୋଲିସ ସେଠି 144 ଧାରା ଜାରି କରିଥିଲା। ଆଜି ସକାଳେ ପୋଲିସର ଗାଡ଼ି ଉପରକୁ ଉତ୍ତେଜନା ସହିତ ବଳପୂର୍ବକ ସେମାନେ ପଥର ମାଡ଼ କରିଛନ୍ତି, ଯାହାଫଳରେ ପୋଲିସ ମଧ୍ୟ ସେମାନଙ୍କୁ ସୁରକ୍ଷା ବ୍ୟବସ୍ଥା ନିଜ ତରଫରୁ କରିବା ପାଇଁ ମଧ୍ୟ ପ୍ରତି ଆକ୍ରମଣ କରିଛି, ଲାଠିଚାର୍ଜ ମଧ୍ୟ କରିଛି। ବର୍ତ୍ତମାନ ସମୟରେ ଉତ୍ତେଜନାପୂର୍ଣ୍ଣ ରହିଛି। ଘଟଣାସ୍ଥଳରେ କୋରାପୁଟ ଏସପି ପହଞ୍ଚିଛନ୍ତି, କିନ୍ତୁ କୌଣସି ଆପୋଷ ଆଲୋଚନା ମାଧ୍ୟମରେ ମଧ୍ୟ ସମାଧାନ କଥା ବାହାରି ପାରିନାହିଁ। କାରଣ ବର୍ତ୍ତମାନ ସମୟରେ ଯେଉଁମାନେ ଉତ୍ତେଜନା କରିଛନ୍ତି, ସେ ପୁରୁଷ ବ୍ୟକ୍ତିମାନେ ହୁଅନ୍ତୁ ବା ଯୁବକମାନେ ହୁଅନ୍ତୁ, ସେମାନେ ସବୁ ଲୁଚିଥିଲା ବେଳେ ମହିଳାମାନଙ୍କୁ ସାମ୍ନାରେ ଆଣିକି ସେମାନେ ରାସ୍ତାକୁ ଅବରୋଧ କରି ରଖିଛନ୍ତି।
ତେବେ ରମେଶ, ଦେଖନ୍ତୁ, 17 ତାରିଖରୁ ଧାରଣା ବା ଧର୍ମଘଟ ଚଳାଇଥିବା ଏହି ବିସ୍ଥାପିତ ମାନେ ହଠାତ୍ କାହିଁକି ତାତି ଉଠିଲେ? କଣ ରହୁଛି କାରଣ?
ଦେଖନ୍ତୁ, ସେମାନେ ଯାହା ବି କହିବା, ପ୍ରତିବର୍ଷ ଏହି ସମୟରେ ସେମାନେ ଗୋଟେ ପ୍ରକାର ଧାରଣା ଦେବା ଆରମ୍ଭ କରିଛନ୍ତି। କାରଣ ସେମାନଙ୍କର ଯୋଉ ଦାବି ଗୁଡାକ ରହୁଛି ଯେ ନାଲକୋ ଯେତେବେଳେ ତିଆରି ହେଲା ସେତେବେଳେ ସେମାନଙ୍କର ଜମି ଯାଇଛି, ଘର ଦ୍ୱାର ସବୁ ଯାଇଛି, ସେମାନଙ୍କୁ ଭରଣ ପୋଷଣ ପାଇଁ ଦାୟିତ୍ୱ ଦେବା କଥା। ଯୋଉମାନଙ୍କୁ ସେମାନେ ଚାକିରି ଦେଲେ ତାହା ମଧ୍ୟ ବିଳମ୍ବରେ ଦେଲେ। ବିଳମ୍ବରେ ଦେବା ଫଳରେ ସେମାନେ ଚାକିରି ପାଇ ସେମାନେ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ତାଙ୍କ ପରିବାରଟା ଏବେ ଚଳିବା ପାଇଁ କୌଣସି ସାଧନ ନାହିଁ। ତାଙ୍କ ପିଲାମାନଙ୍କୁ ନିଯୁକ୍ତି ଦିଆଯାଉ, ତା ସହିତ ଅନ୍ୟମାନଙ୍କର ଯୋଉ ଜମି ହରେଇଛନ୍ତି ଜମି ଦିଆଯାଉ, ଏଭଳି ସେମାନେ 14 ଦଫା ଦାବି କରିଛନ୍ତି। ଏବଂ ବିଧବା ମାନଙ୍କୁ ଭତ୍ତା ଦିଆଯାଉ, ମାଇନ୍ସ କର୍ତ୍ତୃପକ୍ଷ କୌଣସି କାମ ଆମର ଶୁଣୁନାହିଁ ବୋଲି ବାରମ୍ବାର ଦାବି କରିବା ଉପ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ମଧ୍ୟ ହେଇଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ତାର ସେ ସମାଧାନ ହେଇପାରି ନାହିଁ। ଯାହାକୁ ନେଇକି ସେମାନେ ଯୋଉ ଅବରୋଧ କରିକି ରଖିଥିଲେ ମାଇନ୍ସ ରାସ୍ତାକୁ, ତାକୁ ହଟାଇବା ପାଇଁ ପୋଲିସ ପହଞ୍ଚିଥିଲା। ପୋଲିସ ଯେତେବେଳେ ହଟାଇବା ପାଇଁ ବାଧ୍ୟ କରିଛି, ସେ ଜାଗାରେ ସେମାନେ ଉତ୍ତେଜନା ହେଇ ପୋଲିସକୁ ପ୍ରତି ଆକ୍ରମଣ କରିଛନ୍ତି, ଯାହାଫଳରେ ପୋଲିସର ଗାଡି ଭାଙ୍ଗିଛନ୍ତି ଏବଂ ପୋଲିସର ଟେକାପତ୍ର ମାଡ଼ରେ ମଧ୍ୟ 2 ଜଣ ପୋଲିସ ଆହତ ହୋଇଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ରହିଛି। 3 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି ଏବଂ 144 ଧାରା ଜାରି ରହିଛି।
ନିହାତି ଭାବେ 3 ପ୍ଲାଟୁନ ଫୋର୍ସ ବର୍ତ୍ତମାନ ସମୟରେ ମୁତୟନ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଉତ୍ତେଜନା ଜାରି ରହିଛି। ଘଟଣାସ୍ଥଳରେ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। କୋରାପୁଟ ଏସ୍ପି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଏହାରି ଭିତରେ ଟେକା ପଥର ଉଭୟ ପଟୁ ମାଡ଼ କରାଯାଉଥିବାର ଯାହା ଚିତ୍ର ସାମ୍ନାକୁ ଆସୁଛି, ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ଜମି ହରାଇ ବିସ୍ଥାପିତ ଯେଉଁମାନେ ହୋଇଛନ୍ତି, ନାଲକୋ ପକ୍ଷରୁ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ସେମାନଙ୍କୁ କିନ୍ତୁ ତାହା ପୂରଣ କରାଯାଇପାରିନାହିଁ। ନାନା ଅସୁବିଧାରେ ବିସ୍ଥାପିତ ପରିବାରମାନେ ରହୁଛନ୍ତି। ଏଭଳି ସ୍ଥିତିରେ ସେମାନେ ବିଭିନ୍ନ ଦାବି ନେଇ ଗତ 3 ଦିନ ହେବ ଧାରଣାରେ ବସିଛନ୍ତି। ଆଜି ତୃତୀୟ ଦିନରେ ଧର୍ମଘଟ ପହଞ୍ଚିଛି।